ଜିଲ୍ଲା ବୋଡେନ ବ୍ଲକ ଖଇରା ଜନଶକ୍ତି ହାଇସ୍କୁଲ ପଡ଼ିଆରେ ମା ବଲସ ଘନିଏନ ଫୁଟବଲ ଟୁର୍ଣ୍ଣ ମେଣ୍ଟ ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଖଇରା ସରପଞ୍ଚ କୈଳାସ ଦଳ, ସମ୍ମାନିତ ଅତିଥି ଭାବେ ଭାଇସ୍ ଚେୟାରମ୍ୟାନ୍ ସଙ୍ଗୀତ ମାଝୀ, ସମ୍ପାଦକ ଉପେନ୍ଦ୍ର ବାଗ, ଜଗତରାମ ଦଣ୍ଡସେନା, ମାଲଖମ ନାଗ, ଘନଶ୍ୟାମ ମାଝୀ, ଭୁବନେଶ୍ୱର ରାଉତ, ଟଙ୍କାଧର ଦୁଇଆ, ପସମୁ ପଟେଲ, ଗିରିଧାରୀ ଧର, ସାଇବନୀ ବାଗ, ଭୋଜରାଜ ମାଝୀ, ଦେବରାଜ ଜାନି, ମୋତିରାମ ଜାନି, ଦୁର୍ଗା ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଖେଳ ପରିଚାଳନାରେ ବଳରାମ ସରାଫ, ବାଣ୍ଟି ଛତ୍ରିଆ, ଗୁଡୁ କଲେଟ, ସନ୍ଦୀପ ପୋଢ଼ ସହଯୋଗ କରିଥିଲେ। ଆୟୋଜକ କମିଟିର ମହେନ୍ଦ୍ର ବାଗ, ସତ୍ୟ ମାଝୀ, ନରେନ୍ଦ୍ର ଦଣ୍ଡସେନା, ମଙ୍ଗଳ ସିଂ ମାଝୀ, ପଦ୍ମନ ଦଣ୍ଡସେନା, ପବିତ୍ର ସଲମା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ମ୍ୟାଚ୍ଟି ସୁକୁଲପୁର ବନାମ ଆମଗୁଡ଼ା ମଧ୍ୟରେ ଆମ୍ବଗୁଡ଼ା ବିଜୟୀ ଓ ଦ୍ୱିତୀୟ ମ୍ୟାଚ୍ରେ କାପ୍ସି ବନାମ ରାଣୀମୁଣ୍ଡାରେ କାପ୍ସି ବିଜୟୀ ହୋଇଛନ୍ତି। ଏଥିରେ ହଜାରେ ସଂଖ୍ୟକ ଦର୍ଶକ ମ୍ୟାଚ୍ର ଆନନ୍ଦ ନେଇଥିଲେ। Bureau report, OD 24 Fast News.